ଫ୍ରେଣ୍ଡସ୍, ନମସ୍କାର। ମୁଁ ମନୋଜ, ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜ ଚ୍ୟାନେଲ୍ ଗେଟ୍ ଜବ୍ ଓଡ଼ିଶାରେ। ବନ୍ଧୁ, ଆଜିର ଜବ୍ ଅପଡ଼େଟ୍ ରହିଛି ଇଣ୍ଡିଆନ୍ ଏୟାରଫୋର୍ସ ତରଫରୁ, କେବଳ ଓଡିଶା ପିଲାମାନଙ୍କ ପାଇଁ ଏବଂ +2 ପିଲାମାନଙ୍କ ପାଇଁ। ସୋ ଚାଲନ୍ତୁ ଦେଖିବା।
ବନ୍ଧୁ, ଆପଣ ଯଦି ଲକି ଡ୍ର ବିଜେତା ହେବା ପାଇଁ ଚାହୁଁଛନ୍ତି ଆମ ଗେଟ୍ ଜବ୍ ଓଡ଼ିଶା ପରିବାର ତରଫରୁ, ତାହେଲେ ଆପଣଙ୍କୁ ଭିଡ଼ିଓର ଶେଷରେ ଗୋଟେ ସରଳ ପ୍ରଶ୍ନର ଉତ୍ତର ଆପଣଙ୍କୁ ଦେବାକୁ ପଡ଼ିବ ଏବଂ ଆପଣଙ୍କ ନାଁ ର୍ୟାଣ୍ଡମଲି ସିଲେକ୍ଟ କରାଯିବ ଏବଂ ମାସର ଶେଷରେ ଆପଣଙ୍କୁ ବିଜେତା ଘୋଷଣା କରାଯିବ।
ବନ୍ଧୁ, ଦେଖନ୍ତୁ, ଇଣ୍ଡିଆନ୍ ଏୟାରଫୋର୍ସ ତରଫରୁ ଆମ ଓଡ଼ିଶାରେ ନିଯୁକ୍ତି ରହିଛି ଗ୍ରୁପ୍ ୱାଇ ପୋଷ୍ଟ ପାଇଁ, non technical medical assistant trade, ଯାହାକି ଆମର ବାରିପଦା, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ପାଇଁ ରହିଛି। ଚାଲନ୍ତୁ ଦେଖିବା କ'ଣ କ'ଣ ଏଥିରେ ରହିଛି। ଦେଖନ୍ତୁ, ଏଥିରେ ଆପଣଙ୍କର 27 ତାରିଖ ଫେବୃଆରୀ ଦିନ ଫିଜିକାଲ୍ ଫିଟନେସ୍ ଟେଷ୍ଟ କରାଯିବ, ରିଟିନ୍ ଟେଷ୍ଟ କରାଯିବ ଏବଂ 28 ତାରିଖ ମଧ୍ୟ ସେମ୍ ଆଡାପ୍ଟେବିଲିଟି ଟେଷ୍ଟ କରାଯିବ। କେଉଁ କେଉଁ ଡିଷ୍ଟ୍ରିକ୍ଟ ପାଇଁ ରହିଛି ଦେଖନ୍ତୁ: ଅନୁଗୁଳ, ବରଗଡ଼, ବଲାଙ୍ଗୀର, ବୌଦ୍ଧ, ଦେଓଗଡ଼, ଗଜପତି, ଗଞ୍ଜାମ, ଝାରସୁଗୁଡ଼ା, କଳାହାଣ୍ଡି, ଖୋର୍ଦ୍ଧା, ମାଲକାନଗିରି, ନୂଆପଡ଼ା, ନବରଙ୍ଗପୁର, ସୋନପୁର ଆଣ୍ଡ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ପାଇଁ। ଦେନ୍ ଅନ୍ୟ ଯାହା ସବୁ ଡିଷ୍ଟ୍ରିକ୍ଟ ରହିଲା, ବାଲେଶ୍ୱର, ଭଦ୍ରକ, କଟକ, ଢେଙ୍କାନାଳ, ଜଗତସିଂହପୁର, ଏସବୁ ପାଇଁ 1 ମାର୍ଚ୍ଚ ରଖାଯାଇଛି। ଆପଣଙ୍କର ରହିବ ଫିଜିକାଲ୍ ଟେଷ୍ଟରେ, ଦେନ୍ ରିଟିନ୍ ଟେଷ୍ଟ, ଥାର୍ଡ଼ରେ ରହୁଛି ଆଡାପ୍ଟେବିଲିଟି ଟେଷ୍ଟ। ସେମାନଙ୍କର ରହିବ 2 ମାର୍ଚ୍ଚରେ ଆପଣଙ୍କ ଆଡାପ୍ଟେବିଲିଟି ଟେଷ୍ଟ 2 ରହିବ ଏବଂ 3 ତାରିଖ ଦିନ ହେଉଛି ରିଜର୍ଭ ଡେ ରଖାଯାଇଛି। ଏଲିଜିବିଲିଟି କଣ୍ଡିସନ୍ ଦେଖନ୍ତୁ, ଆପଣ ଯଦି ଜନ୍ମ ହୋଇଛନ୍ତି 19 ଜାନୁଆରୀ 1999 ପରେ ଏବଂ 1 ଜାନୁଆରୀ 2003 ପୂର୍ବରୁ, ତାହେଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଏବଂ ଏଥିରେ କେବଳ +2 ପିଲାମାନେ, ଇଣ୍ଟରମିଡ଼ିଏଟ୍ ପିଲାମାନେ ଆପ୍ଲାଏ କରିପାରିବେ, କିମ୍ବା ଆପଣଙ୍କର ଯଦି କିଛି ଇକ୍ୱିଭାଲାଣ୍ଟ ଏକ୍ଜାମ୍ ଅଛି, ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି, ଇଂଲିଶ ଏସବୁ ଅଛି ଏବଂ ଆପଣ 50% ମାର୍କରେ ପାସ୍ କରିଛନ୍ତି, ତାହେଲେ ଆପଣ ଏଥିରେ ପକାଇ ପାରିବେ। Education board listed council COBC website ମାଧ୍ୟମରେ ଆପଣଙ୍କୁ ପରମିସନ୍ ଦିଆଯିବା ଦରକାର। ଦେନ୍ ଏକ୍ଜାକ୍ଟ ଆଗ୍ରିଗେଟ୍ ପରସେଣ୍ଟେଜ୍ ଆପଣଙ୍କୁ ଦେବାକୁ ପଡ଼ିବ। Aggregate percentage, for example, 49.99 ଥିଲେ ଆପଣ 49 ଲେଖିବେ, ରାଉଣ୍ଡ ଅଫ୍ କରିକି, 50 ଲେଖିବେନି। ଡୋମିସାଇଲ୍ ରିକାର୍ଡ଼ ହେଉଛି ଆପଣଙ୍କର ଷ୍ଟେଟ୍ ଅଫ୍ ଓଡ଼ିଶାର ଆମର ଡୋମିସାଇଲ୍, ଯାହାକି କେବଳ ଓଡ଼ିଶା ପିଲାମାନଙ୍କ ପାଇଁ ରହିଛି। ଏବଂ ଆପଣଙ୍କୁ ଦେଖନ୍ତୁ, ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ରେ ଆପଣଙ୍କର chest, weight, hearing, dental health ଏସବୁ ଟେଷ୍ଟ କରାଯିବ। ଦେନ୍ ବଡ଼ିରେ କିଛି ଟାଟୁ ନଥିବା ଦରକାର। ଅନସିଖ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ସେମାନଙ୍କର ଫେସ୍ରେ ଅଲଗା କିଛି ସେମାନଙ୍କର ରଖାଯାଇଛି, ଅଲଗା ଅଲଗା ପୋଷ୍ଟର ରଖାଯାଇଛି। Then writing material and document required ଆପଣଙ୍କର ରହିଛି HB pencil, eraser, sharpener, gum tube, stapler, ଏସବୁ ଆପଣଙ୍କୁ ନେଇକି ଯିବାକୁ ପଡ଼ିବ।
ବନ୍ଧୁ, ଦେଖନ୍ତୁ, ଏଥିରେ ଆପଣଙ୍କର ପେ ସ୍କେଲ୍ ରହୁଛି 14,600ରୁ ଷ୍ଟାର୍ଟିଂ ରହୁଛି ଏବଂ 26,900 ଯାଇକି ଆପଣଙ୍କର ସାଲାରୀ ଯିବ। ହାୟର ଏଜୁକେସନ୍ ଆପଣ କରିଥିଲେ ସେଥିରେ ଆପଣ ମଧ୍ୟ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଦେନ୍ ଆପଣଙ୍କର ରହୁଛି ଜବ୍ ସ୍ପେସିଫିକେସନ୍ ହେଉଛି ମେଡ଼ିକାଲ ଆସିଷ୍ଟାଣ୍ଟର ଜବ୍ ରହିବ ଏବଂ ଆପଣଙ୍କର ନର୍ସିଂ ୱିଥ୍ ଫାଷ୍ଟ ଏଡ଼୍ ଟେଷ୍ଟରେ ଆପଣଙ୍କର ରଖାଯିବ। ଏବଂ ଆପଣଙ୍କ ସିଲେକ୍ସନ୍ ପ୍ରୋସିଜରରେ ଆପଣଙ୍କର ପ୍ରଥମେ ଭେରିଫିକେସନ୍ ରହିବ। ଦେନ୍ ଆପଣଙ୍କର ସବୁ ମାର୍କସିଟ୍ ଭେରିଫିକେସନ୍ ସରିଲା ପରେ ଆପଣଙ୍କର ଏଥିରେ ରହିବ ଫିଜିକାଲ୍ ଫିଟନେସ୍ ଟେଷ୍ଟ କରାଯିବ। ପ୍ରଥମେ ଫିଜିକାଲରେ ଆପଣଙ୍କର ପ୍ରଥମେ ଆପଣଙ୍କର 1.6 kilometre run କରାଯିବ, ଯାହାକି 6 ମିନିଟ୍ 30 ସେକେଣ୍ଡରେ ଆପଣ କ୍ୱାଲିଫାଏ କରୁଛନ୍ତି, ତାହେଲେ ଆପଣଙ୍କୁ ଦେନ୍ ଆପଣଙ୍କୁ ରିଟିନ୍ ଟେଷ୍ଟ କରାଯିବ। ମେଡ଼ିକାଲ ଏକ୍ଜାମିନେସନ୍ ମଧ୍ୟ ଆପଣଙ୍କର ରଖାଯାଇଛି। ଆପଣଙ୍କୁ ଡାଇରେକ୍ଟ ଏଥିରେ ଏଣ୍ଟ୍ରି କରାଯିବାକୁ ପଡ଼ିବ। ଡାଇରେକ୍ଟ ଆପଣ ଯାଇକି ଏଥିରେ ଆପଣଙ୍କୁ ପ୍ରଥମେ ରନ୍ ଟେଷ୍ଟ କରାଯିବ। ରନ୍ ପରେ ଆପଣଙ୍କର ଏଥିରେ ସବୁ ଯାକ ଟେଷ୍ଟ, ଅନ୍ୟାନ୍ୟ ଟେଷ୍ଟ କରାଯିବ। ଏବଂ ଅଧିକା ଜାଣିବା ପାଇଁ ଆପଣଙ୍କ ଡାଇରେକ୍ଟ ଏଥିରେ ଯାଇପାରିବେ, ମେଲ୍ କରିପାରିବେ ମଧ୍ୟ casbiaf.@cdsc.inରେ। ବନ୍ଧୁ, ଆଜିର ପ୍ରଶ୍ନ ରହୁଛି, ଇଣ୍ଡିଆରେ କେତେ ବର୍ଷରେ ଥରେ ଜନଗଣନା ହୁଏ? କମେଣ୍ଟ କରିବାକୁ ଜମାରୁ ଭୁଲିବେନି।